ରିମାଣ୍ଡରେ ଗଲା ରାଜଧାନୀରୁ ଧରାପଡ଼ିଥିବା ନକଲି ପୋଲିସ ଅଧିକାରୀ ସୁବାସ କନୱର। ଝାରପଡ଼ା ଜେଲ୍ରେ ଥିବା ସୁବାସ କନୱରକୁ ଆଜିଠୁ 2 ଦିନିଆ ରିମାଣ୍ଡରେ ନେଇଛି ଖଣ୍ଡଗିରି ଥାନା ପୋଲିସ।
ଓ ପୋଲିସ ବାବୁ,
ଏହାରି ଭିତରେ ସାମ୍ନାକୁ ଆସିଛନ୍ତି ନିଜକୁ ପୋଲିସ ଅଧିକାରୀ କହି ଠକୁଥିବା ଏହି ସୁବାସ କନୱରଙ୍କ ପଞ୍ଚମ ପତ୍ନୀ।
ସେ ଜୋରରେ ବସୁଛି ମ।
ନିଜକୁ ପୋଲିସ ଅଧିକାରୀ କହି ଠକୁଥିବା ସୁବାସ କନୱରଙ୍କ ପଞ୍ଚମ ପତ୍ନୀ ବୋଲି ଦାବି କରି ଜଣେ ମହିଳା ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ନିଜକୁ ମନୋଜ ମିଶ୍ର ବୋଲି ପରିଚୟ ଦେଉଥିବା ଏହି ନକଲି ପୋଲିସ ଅଧିକାରୀ 10 ଲକ୍ଷ ଟଙ୍କା ହଡପ କରିଥିବା ସେ ଅଭିଯୋଗ ଆଣିଛନ୍ତି।
ହଁ, ଓ ପୋଲିସ ବାବୁ,
ସୁବାସ କନୱର ରାଉରକେଲାରେ ପୋଷ୍ଟିଂ ହୋଇଥିବା କହି ମହିଳାମାନଙ୍କୁ ଠକୁଥିଲା।
ସେ ଜୋରରେ ବସୁଛି ମ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ନିରଦ, ଏ ବିଷୟରେ ଟିକେ ଅଧିକ ସୂଚନା ଜାଣିବା ପାଇଁ ଚାହିଁବୁ।
ମଧୁ, ଦେଖନ୍ତୁ, ଆଉ କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ସୁବାସ କନୱର, ତାକୁ ଝାରପଡ଼ା ଜେଲରୁ 2 ଦିନିଆ ରିମାଣ୍ଡରେ ଆଣିଛି ଖଣ୍ଡଗିରି ଥାନା ପୋଲିସ। କାରଣ ଆଜି ଗତକାଲି ରାତିରେ ଜଣେ ମହିଳା ଆସି ତା ନାଁରେ ଗୋଟେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ମଧ୍ୟ ସିଏ ନିଜେ ରାଉରକେଲାରେ ଅବସ୍ଥାପିତ ପୋଲିସ ଅଫିସର ଭାବରେ ଅବସ୍ଥାପିତ ଥିବା କହିଥିଲା ଏବଂ ତା ସହିତ ସେ ମହିଳାଙ୍କ ସହିତ ସମ୍ପର୍କ ରଖିଥିଲା ଏବଂ ତାକୁ ବିବାହ ମଧ୍ୟ କରିଥିଲା ବୋଲି ଯାହା ସେ ଅଭିଯୋଗ କରିଛନ୍ତି ଏବଂ ବିବାହ ପରେ ସେ ତାଙ୍କଠୁ 10 ଲକ୍ଷ ଟଙ୍କା ଠକି ନେଇଥିବା ସେ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି।
ଓକେ,
ତେଣୁ ଏସବୁ ବାବଦରେ ଜାଣିବା ପାଇଁ ବର୍ତ୍ତମାନ ସୁବାସକୁ 2 ଦିନିଆ ରିମାଣ୍ଡରେ ଅଣାଯାଇଛି ଏବଂ ଏ ଯେଉଁ ଦେଖୁଛନ୍ତି ପିଓପିଡି ରୁମ୍, ପିଓପିଡି ରୁମ୍ରେ ବର୍ତ୍ତମାନ ତାକୁ ପଚରାଉଚରା ଚାଲିଛି। ନିଜେ ଯିଏ ରହିଛନ୍ତି ଥାନା ଅଧିକାରୀ, ସେ ରହିଛନ୍ତି ଭିତରେ ଏବଂ ଯେଉଁ ରହିଛି ସୁବାସକୁ ପଚରାଉଚରା ଚାଲିଛି ଯେ ପ୍ରକୃତରେ ସିଏ କେବଳ ଏଇ 5 ଜଣଙ୍କ ସହିତ ଏଭଳି ଯେଉଁ ଠକିଥିଲା, କାରଣ ତାର ପ୍ରଥମ ସ୍ତ୍ରୀ ରହିଛି, ତାର 2ରୁ 3ଟି ପିଲା ଅଛନ୍ତି, ଦ୍ୱିତୀୟ ସ୍ତ୍ରୀର ମଧ୍ୟ ଗୋଟିଏ ପିଲା ରହିଛି ଏବଂ ତୃତୀୟ, ଚତୁର୍ଥ, ପଞ୍ଚମ, କାରଣ ଲକ୍ଷ୍ମୀସାଗର ଥାନାରେ ତୃତୀୟ ସ୍ତ୍ରୀ ଅଭିଯୋଗ କରିଥିଲେ ଏବଂ ଯେତେବେଳେ ପଞ୍ଚମ ସ୍ତ୍ରୀ କାଲି ରାତିରେ ଆସି ଖଣ୍ଡଗିରି ଥାନାରେ ଅଭିଯୋଗ କଲେ, ସେ ଅଭିଯୋଗକୁ ଆଧାର କରି ଆଜି ଯେତେବେଳେ 2 ଦିନିଆ ରିମାଣ୍ଡରେ ଆସିଛି ସୁବାସ, ଆଉ କେଉଁଠି କେତେ ଲୋକଙ୍କୁ ଠକିଛି ଏବଂ ଇଏ ଯେଉଁ ଖଣ୍ଡଗିରି ଥାନା ପୋଲିସ ବର୍ତ୍ତମାନ ଅନୁରୋଧ କରିଛି ଲୋକମାନଙ୍କୁ, ଯଦି ଏଇ ଯେଉଁ ସୁବାସର ଠକାମିର ଶିକାର କେହି ହେଇଥାନ୍ତି ତାହେଲେ ସିଧାସଳଖ ତାଙ୍କ ପରିଚୟ ଉହ୍ୟ ରଖାଯିବ, ଆପଣମାନେ ଆସନ୍ତୁ ଏବଂ ଖଣ୍ଡଗିରି ଥାନାରେ ଅଭିଯୋଗ କରନ୍ତୁ। ଏକଥା ମଧ୍ୟ ଯିଏ ରହିଛନ୍ତି ଖଣ୍ଡଗିରି ଥାନା ଅଧିକାରୀ ସେ ସୂଚନା ଦେଇଛନ୍ତି। ତେଣୁ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ୟା ଉପରେ ଆଉ କିଛି ସମୟ ପରେ ଯିଏ ରହିଛନ୍ତି ଡିସିପି ପ୍ରତୀକ ସିଂ, ସିଏ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିବେ ବୋଲି ଯାହା ସୂଚନା ମିଳିଛି। ପ୍ରେସମିଟ୍ରେ କହିବେ ଯେ ୟାକୁ ଯେଉଁ 2 ଦିନିଆ ରିମାଣ୍ଡରେ ଅଣାଯାଇଛି, କ'ଣ କ'ଣ ପାଇଁ ତା ନିକଟରୁ ଆଶା ରଖିଛି ପୋଲିସ ବାହାରିବ ବୋଲି। ମଧୁ।
ନିହାତି ଭାବରେ ନିରଦ, କେତେ ବର୍ଷ ହେଲା ସେ ଏଭଳି ଅନ୍ୟମାନଙ୍କୁ ଠକୁଥିଲେ, ନକଲି ପୋଲିସ ଅଫିସର ହୋଇ ଅଧିକାରୀ ଭାବରେ ନିଜର ପରିଚୟ ରଖି ପାଞ୍ଚ ପାଞ୍ଚ ଜଣଙ୍କୁ ବାହାଇଥିବାର ଖବର ବର୍ତ୍ତମାନ ସାମ୍ନାକୁ ତ ଆସିଛି, କିନ୍ତୁ ଆ ପରେ ଆଉ କିଏ, ଇଏ ସବୁକୁ ନେଇ ପୋଲିସ ବର୍ତ୍ତମାନ ଖୋଲତାଡ଼ ଜାରି ରଖିଛି। ଖବର ଉପରେ ନଜର ରଖନ୍ତୁ ନିରଦ, ପରବର୍ତ୍ତୀ ସମୟରେ ଏ ବାବଦରେ ଅଧିକ ଅପଡେଟ୍ ନେବୁ। ଯାହା ଆପଣ ସୂଚନା ରଖୁଛନ୍ତି, ଡିସିପି ପ୍ରତୀକ ସିଂଙ୍କର ପରବର୍ତ୍ତୀ ସମୟରେ ପ୍ରେସମିଟ୍ ବି ରହୁଛି। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ।